ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ତ ଆମେ ଅଛୁ ଆଜି ହେଉଛି ଯାତ୍ରା ସିଂହବାହିନୀ ଆଖଡ଼ା ଶାଳରେ। ତୋର ହେଉଛି ଆଜି ଆଖଡ଼ା ପୂଜା। ତାର ତ ଏମିତି ବି ବହୁତ ଯାତ୍ରା ଅନୁଷ୍ଠାନ ଅଛି, ତାର ଆଖଡ଼ା ପୂଜା ସରିଯାଇଛି। ଯେମିତିକି ବିଶ୍ୱ ଦରବାର, ସୂର୍ଯ୍ୟ ମନ୍ଦିର, ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା କେଶରୀ, ଯାଇକି ନୂଆ ଅନୁଷ୍ଠାନ ହେଇଛି, ତାଙ୍କର ଆଖଡ଼ା ପୂଜା ସରିଯାଇଛି। ତ ଆଜି ହେଉଛି ଯାତ୍ରା ସିଂହବାହିନୀର ଆଖଡ଼ା ପୂଜା। ତ ଆମେ ଆଖଡ଼ା ଶାଳରେ ଅଛୁ। ତା ଭିତରେ କେମିତି କ'ଣ ପ୍ରସ୍ତୁତି ଚାଲିଛି ଆପଣମାନଙ୍କୁ ଦେଖାଉଛି। ତ ଚାଲ, ଏବେ ଟିକେ ଭିତରକୁ ଯାଇକି ଦେଖି ଆସିବା। ତ ଆହୁରି ଯିବି, ତାଙ୍କର ଯୋଉ ବାବା ଜଗତେଶ୍ୱର ମନ୍ଦିର ଅଛି, ତ ସେଠିକା ବି ଟିକେ ଦେଖିବି। ଏବେ ଚାଲ, ଏବେ ପ୍ୟାଣ୍ଡେଲ ପାଖରେ ଅଛୁ କି ଆଖଡ଼ା ଘରେ ଅଛୁ। ତ ଚାଲନ୍ତୁ, ଏବେ ଦେଖାଉଛି ଏଠି, ଆସ। ଆମେ ବର୍ତ୍ତମାନ ଭିତରକୁ ଯିବା। ତ ଚାଲନ୍ତୁ, ଭିତରେ କେମିତି କଣ କାର୍ଯ୍ୟ ଚାଲିଛି ଆମେ ଟିକେ ଦେଖିବୁ। ତ ପ୍ୟାଣ୍ଡେଲ ବି ବହୁତ ସୁନ୍ଦର ସଜେଇଛନ୍ତି। ତ ଏବେ ଲାଇଟିଂ ନାହିଁ, ତ ଯେମିତି ଅଛି ସେମିତି ଦେଖେଇବି। ଚାଲନ୍ତୁ, ଆହୁରି ଜଗତେଶ୍ୱର ବାବା ମନ୍ଦିର ପାଖକୁ ଯିବି 3ଟା ବେଳକୁ। ତ ଚାଲନ୍ତୁ, ସେଠି ବି ଯାଇକି ଭିଉ ଦେଖିବି, ହେଲା କି। ତ ଏବେ ବର୍ତ୍ତମାନ ପ୍ୟାଣ୍ଡେଲ ପାଖକୁ ଯିବା, ଚାଲନ୍ତୁ, ହେଲା କି। ତ ଦେଖ, ଗେଟ୍ ପୁରା ସବୁ ଷ୍ଟିକର ଫିକର ମାନେ ଉପାଡ଼ି ଦିଆ ସରିଗଲାଣି, ତ ପୁଣି ନୂଆ ଲାଗିବ। ତ ଏବେ ବର୍ତ୍ତମାନ ଆମେ ଭିତରକୁ ଯିବା, ଚାଲନ୍ତୁ। ଏଇପଟେ ଗେଟ୍ ଖୋଲା ହେଇଛି, ଯଦି ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ଚେୟାର ବି ପକା ସରିଛି, ତ ଏପଟେ ବି ଚେୟାର ପଡିଛି। ତ ଏବେ ପୁରା ବହୁତ ହିଁ ସୁନ୍ଦର ଭାବରେ ଡେକୋରେସନ କରିଛନ୍ତି। ତ ଠିକ ଏପଟେ ବି ପୂଜା ସାମଗ୍ରୀ ଆଣିକି ରଖିଦେଇ ସାରିଲେଣି। ତ ଠିକ ଟାଇମ ହେଲେ ପୁରା ଆରାମସେ ସବୁ କଳାକାର ଭାଇମାନେ ଆସିଲେ ପୁରା ଆରାମସେ ପୂଜା ବର୍ଗ ହବ। ତ ଏବେ ସେମିତି କିଛି ବିଶେଷ ହେଇନି, ହବାକୁ ଯାଉଛି ଆହୁରି। ତ ଏବେ ହିଁ ଏମିତି କିଛି ଅଛି, ତ ଆହୁରି ଆଗକୁ ଅଛି ବହୁତ ଟାଇମ୍। ତ ଟାଇମ୍ ହେଇନି ବର୍ତ୍ତମାନ, ତ ହେଲେ ଆପଣମାନଙ୍କୁ ଆହୁରି ଦେଖେଇବି। ତ ପୁରା ପ୍ୟାଣ୍ଡେଲଟା ହିଁ ପୁରା ସଜେଇ ଦେଇଛନ୍ତି, ଦେଖନ୍ତୁ। ତ ଏପଟେ ବହୁତ ଭାଇମାନେ ବି କାମ କରୁଛନ୍ତି ତାଙ୍କର। ଯାତ୍ରା ସିଂହବାହିନୀ 3 ବର୍ଷ ଭିତରେ, ମାନେ 2 ବର୍ଷ ବିତିଗଲା, ଏଇଟା 3 ବର୍ଷରେ ଚାଲିଛି। ଏମିତି ମାହୋଲ ସୃଷ୍ଟି କରିଛି, ବହୁତ ହିଁ ବଢ଼ିଆ ମାହୋଲ କରିଛି। ତ ତାର ଏବେ ଦେଖନ୍ତୁ, ଆଖଡ଼ା ଶାଳରେ ମାନେ 26 27 ପାଇଁ ପୁରା ନୂଆ ଧାରା, ଚିନ୍ତାଧାରା ପୁରା। ତ ଦେଖିପାରୁଥିବେ, ଏପଟେ ବି ପୁରା ନୂଆ ଲାଗି ସାରିଲାଣି ସବୁ। ତ ଏପଟେ ବି ପୁରା ନୂଆ ସଜସଜ୍ଜା ଏପଟେ ବି। ତ ଆଗରୁ ଥର ଥିଲା ହେଉଛି 2ଟା ଏଲଇଡି, ତ ଗୋଟାଏ ଏଲଇଡି ଥିଲା, ଏବେ ପୁରା 3ଟା ଏଲଇଡି ଲାଗି ସାରିଲେଣି ସିଏ, ହେଲା କି। ଏମିତି କିଛି ଅଛି। ତ ପ୍ରାୟତଃ ଗୋଟାଏ ସୂର୍ଯ୍ୟ ମନ୍ଦିର ହିଁ 3ଟା ଏଲଇଡି, ତ ଯାତ୍ରା ସିଂହବାହିନୀ ବି 3ଟା ଏଲଇଡି। ଏମିତି ଆଉ କୋଉ ଯାତ୍ରା ଅନୁଷ୍ଠାନ ଏଲଇଡି 3ଟା ଲାଗି ହିଁ ନାହିଁ, କିମ୍ବା ଲାଗିଥିବ ମୁଁ ଦେଖିନାହିଁ, କିନ୍ତୁ ମୁଁ ଦେଖିଛି କେବଳ ସୂର୍ଯ୍ୟ ମନ୍ଦିରରେ। ତ ଯାତ୍ରା ସିଂହବାହିନୀ ମାନେ 2 ବର୍ଷ ଭିତରେ ଯେମିତି ମାହୋଲ ସୃଷ୍ଟି କରୁଛି, ବହୁତ ହିଁ ବଢ଼ିଆ ମାହୋଲ ସୃଷ୍ଟି କରୁଛି। ଏମିତି ଆଗରୁ କୋଉ ଯାତ୍ରା ଅନୁଷ୍ଠାନ କ୍ରେଜ୍ କରିଛି କି ନାହିଁ ମୁଁ ଜାଣିନି। ଏଇଟା ମୋର ହେଉଛି ପ୍ରଥମ ବର୍ଷ ମୁଁ ଦେଖିବାର। ତ ଆଗରୁ ହଁ ଏମିତି ଅନୁଷ୍ଠାନ ଥିବ କି ମୁଁ ଜାଣିନି। ତ ଆପଣମାନେ ଜାଣିଥିବେ ତ କମେଣ୍ଟ ମୋତେ ଟିକେ ନିଶ୍ଚୟ ଭାବରେ ଜଣାଇବେ, ହେଲା କି। ତ ଚାଲନ୍ତୁ, ଏବେ ଯିବା